ସମ୍ବଲପୁର ଜିଲ୍ଲାକୁ 10 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ ଦୁଇଟି ପର୍ଯ୍ୟାୟରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ କୋଭିଡ ସଂକ୍ରମଣ ବଢୁଥିବାରୁ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ।
ପ୍ରତିଦିନ ପଜିଟିଭ। କୋରୋନା ରୋକିବାକୁ କଠୋର ହେଲା ପ୍ରଶାସନ। ଆସନ୍ତାକାଲିଠାରୁ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା। 10 ଦିନ ଅର୍ଥାତ୍ ଜୁଲାଇ 31 ତାରିଖ ଯାଏଁ ବନ୍ଦ ରହିବ ଜିଲ୍ଲା। କେବଳ ଜରୁରୀ ସେବାକୁ ବାଦ୍ ଦେଇ ସବୁ ରହିବ ବନ୍ଦ। ଖୋଲିବନି ଦୋକାନ ବଜାର କି ଗଡ଼ିବନି ଗାଡ଼ି ମଟର। ସଂକ୍ରମଣକୁ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
କୋଭିଡ-19 ପ୍ରଭାବ ପଡ଼ିଛି। ଆମେ ଗୋଟେ ନିଷ୍ପତ୍ତି ନିଆଯାଇଛି କି ଆମେ ଆସନ୍ତାକାଲି ନେଇକି 31 ଜୁଲାଇ ପର୍ଯ୍ୟନ୍ତ ଆମ ଜିଲ୍ଲାକୁ ସଟ୍ଡାଉନ୍ ରଖିବା। ଏହି ସଟ୍ଡାଉନ୍ ପିରିୟଡ଼ରେ ଅତ୍ୟାବଶ୍ୟକ ସୁବିଧା ସବୁ ଖୋଲା ରହିବ, ଯେଉଁ ଇମର୍ଜେନ୍ସି ସର୍ଭିସେସ୍ ଅଛି ସେଟା ବି ଖୋଲା ରହିବ।
10 ଦିନିଆ ସଟ୍ଡାଉନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 4 ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପରବର୍ତ୍ତୀ 6 ଦିନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଗ୍ରୋସରୀ ଓ ପନିପରିବା ଦୋକାନ। ସଟ୍ଡାଉନ ସମୟରେ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସ୍ୱାବ୍ କଲେକ୍ସନ ଓ ଟେଷ୍ଟିଂ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏଇ ସଟ୍ଡାଉନ୍ ପିରିୟଡ଼କୁ ଆମର ସ୍ୱାସ୍ଥ୍ୟ ଟିମ୍ ଯେତେ ଜାଗାରେ କେସ୍ ବାହାରିଛି ସେଇ ସବୁ ଜାଗାର ଆକ୍ଟିଭ ସର୍ଭେଲେନ୍ସ କରିକେ, ପୁରା ସର୍ଭେ କରିକେ, ବ୍ୟାପକ ଭାବରେ ତାର ସ୍ୱାବ୍ କଲେକ୍ସନ୍, ତାର କଣ୍ଟାକ୍ଟ ଟ୍ରେସିଂ और ଟେଷ୍ଟିଂରେ ଆମେ ସେଇ ସଟ୍ଡାଉନ୍ ପିରିୟଡ଼କୁ ଆମେ ଲଗାଇବା।
ସମ୍ବଲପୁର ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 194 ଛୁଇଁଲାଣି। ସେମାନଙ୍କ ମଧ୍ୟରୁ 108 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 86 ଜଣ ଆକ୍ଟିଭ ଅଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।